ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳିତ ହେବ, ଅଗଷ୍ଟ 19 ତାରିଖ ନା ଅଗଷ୍ଟ 20 ତାରିଖ, ଏବଂ ଭାଇ ହାତରେ ଭଉଣୀ କିପରି ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ, ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ଶୁଭ ସମୟ କ'ଣ ଅଛି। ଆଉ ଏଥର ମଧ୍ୟ ଭଦ୍ରାକାଳ ପଡ଼ୁଅଛି। ଆଉ ଏହି ଭଦ୍ରାକାଳରେ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ଅନିଷ୍ଟ ହୋଇଥାଏ, ଅମଙ୍ଗଳ ହୋଇଥାଏ, ଅଶୁଭ ହୋଇଥାଏ। ତେବେ ଏହି ଭଦ୍ରାକାଳର ସମୟ କେତେବେଳେ ରହିଅଛି, ଏମିତି ଅନେକ ଗୁଡ଼ିଏ କଥା ଆମେ ଆଲୋଚନା କରିବା। ଶାସ୍ତ୍ର ଏବଂ ପୁରାଣର କଥା ଗୁଡ଼ିକୁ ନେଇ ଆମେ ଆଲୋଚନା କରିବା। ବହୁତ ସୁନ୍ଦର ବିଷୟବସ୍ତୁଟିଏ ଅଟେ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣମାନେ ଯଦି ଆପଣଙ୍କର ଭାଇଙ୍କୁ କିମ୍ବା ଆପଣଙ୍କର ଭଉଣୀଙ୍କୁ ହୃଦୟରୁ ଭଲ ପାଆନ୍ତି, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ଠାରୁ ଦୁନିଆରେ ଆଉ କୌଣସି ବଡ଼ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହେଉଛି, ସେହି ସମ୍ପର୍କଟି ହେଉଛି ରାକ୍ଷୀର ବନ୍ଧନ, ଭାଇ ଭଉଣୀର ସମ୍ପର୍କ। ଭଉଣୀଟିଏ ତାର ଭାଇ ହାତରେ ରାକ୍ଷୀଟିଏ ବାନ୍ଧେ ଏବଂ ସେହି ରାକ୍ଷୀର ବଦଳରେ ସେ ତାର ସୁରକ୍ଷା ମାଗିଥାଏ। ଆଉ ଭାଇ ମଧ୍ୟ ବଚନ ଦେଇଥାଏ, ଭଉଣୀ, ତୋ ସାରା ଜୀବନର ସୁରକ୍ଷାର ଦାୟିତ୍ୱ ମୁଁ ମୋର ମୁଣ୍ଡକୁ ନେଉଅଛି। ଆଉ ଭଉଣୀ ମଧ୍ୟ ତାର ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ତାର ଭାଇର ଦୀର୍ଘାୟୁର କାମନା କରିଥାଏ। ତେଣୁ ଭାଇ ଭଉଣୀଙ୍କର ଏହି ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 19 ଅଗଷ୍ଟରେ ପାଳିବା ନା 20 ଅଗଷ୍ଟରେ ପାଳିବା, ଆମେ ଏହି କଥାକୁ ଟିକେ ଆପଣମାନଙ୍କ ପାଖରେ ଆଲୋଚନା କରିବୁ। ଯେହେତୁ ଆପଣମାନଙ୍କର 19 ଅଗଷ୍ଟରେ ଭଦ୍ରାକାଳ ପଡ଼ୁଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଛନ୍ତି ଯେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ନିଶ୍ଚିନ୍ତ ମୃତ୍ୟୁ ହୋଇଥାଏ। ଯେହେତୁ 19 ଅଗଷ୍ଟରେ ଭଦ୍ରାକାଳ ପଡ଼ୁଛି ବୋଲି ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ଶୁଣୁଛନ୍ତି, ତେବେ ଆପଣ କେଉଁଦିନ ରାକ୍ଷୀ ବାନ୍ଧିବେ, ଆପଣମାନଙ୍କୁ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ। ବନ୍ଧୁଗଣ, 19 ଅଗଷ୍ଟ ଦିନ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ପୂର୍ଣ୍ଣିମା ତିଥି ରହୁଅଛି। ତେବେ ଆପଣ ଡରିବାର କୌଣସି ପ୍ରକାରର ବି ଆବଶ୍ୟକତା ନାହିଁ। ତେବେ ଆପଣ ଏହି 19 ତାରିଖ ଦିନ ହିଁ ରାକ୍ଷୀ ବାନ୍ଧିପାରିବେ। ଆଉ ଏହି ପୂର୍ଣ୍ଣିମା ତିଥିଟି ସକାଳ 9:30 ଠାରୁ ଆରମ୍ଭ ହୋଇ ରାତ୍ରି 11:30 ପର୍ଯ୍ୟନ୍ତ ରହିବ। ତେଣୁ ଆପଣ ଏହି 19 ଅଗଷ୍ଟ ଦିନ ଆପଣ ରାକ୍ଷୀ ବାନ୍ଧିବା ପାଇଁ ଏହା ହେଉଛି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ବା ଏହି ସମୟରେ ପୂର୍ଣ୍ଣିମା ରହୁଅଛି। ତେଣୁ ଯେହେତୁ ପୂର୍ଣ୍ଣିମା ରହୁଛି, ଆପଣ ନିଶ୍ଚିନ୍ତ ରୂପରେ 19 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏହି 19 ଅଗଷ୍ଟ ଦିନ ଭଦ୍ରାକାଳ ରହୁଥିବା କାରଣରୁ ଆପଣ କ'ଣ କରିବେ ନା, ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ତ ବନ୍ଧୁଗଣ, ସତରେ କ'ଣ ଆପଣ ଭାଇର ହାତରେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଦ୍ୱାରା କ'ଣ ସତରେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖା ହୋଇଛି। ହଁ ବନ୍ଧୁଗଣ, ଯଦି ଆପଣମାନେ ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଏହାଦ୍ୱାରା ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏହି କଥା ମୁଁ କହୁନାହିଁ, ବରଂ ଆପଣ ପୁରାଣରେ ଦେଖିବେ, ସୂପର୍ଣ୍ଣରେଖା ରାବଣର ହାତରେ ଏହି ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲା। ଆଉ ସେଥିପାଇଁ ଅଳ୍ପ ଦିନ ମଧ୍ୟରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଦେବଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ଆଉ ସେ ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହୋଇଥିବା କାରଣରୁ ବ୍ରହ୍ମଦେବ ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ ଯେ ହେ ଭଦ୍ରା, ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରାକାଳ ଚାଲିବ, ସେତେବେଳେ କୌଣସି ବି ବ୍ୟକ୍ତି କେହି ବି ଶୁଭକର୍ମ କରିପାରିବେ ନାହିଁ। ନା ବ୍ରତ, ନା କୌଣସି ପ୍ରକାରର ତୀର୍ଥ, ନା କୌଣସି ଭଦ୍ରାକାଳରେ ଶୁଭକର୍ମ କରିହେବ। କେବଳ ରକ୍ଷାବନ୍ଧନ ନୁହେଁ, ବରଂ ଏହି ଭଦ୍ରାକାଳରେ କୌଣସି ବି ଶୁଭକର୍ମ କରାଯାଇନଥାଏ। ତେଣୁ ଯେହେତୁ 19 ଅଗଷ୍ଟ ଦିନ ଭଦ୍ରାକାଳ ଚାଲୁଅଛି, ତେବେ ଆପଣ 19 ଅଗଷ୍ଟ ଦିନ ରାକ୍ଷୀ କିପରି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତାହା ନୁହଁ। ଏଥର ଭଦ୍ରାକାଳ ପଡ଼ୁଛି ସତ, ହେଲେ ପୁରା ଦିନ ବା ସମ୍ପୂର୍ଣ୍ଣ ଦିନଟିରେ ଭଦ୍ରାକାଳ ପଡ଼ୁନାହିଁ। ଭଦ୍ରାକାଳର ସମୟ ହେଉଛି ସକାଳ 9:30ରୁ ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ରହୁଅଛି। ଆପଣ ଦିନ 1:30 ପରେ ଆପଣ ଆପଣଙ୍କର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ। କିନ୍ତୁ ସକାଳ 9:30ରୁ ଆରମ୍ଭ କରି ଦିନ 1:30 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହାଦ୍ୱାରା ବନ୍ଧୁଗଣ, ଆପଣଙ୍କର ଭାଇଙ୍କର ଅମଙ୍ଗଳ ହୋଇଥାଏ, ଅଶୁଭ ମଧ୍ୟ ହୋଇଥାଏ। ଆପଣ ଦିନ 1:30ରୁ ଆରମ୍ଭ କରି ରାତ୍ର 11:30 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଏବଂ ଆପଣଙ୍କ ଭାଇଙ୍କର ଶୁଭଫଳ ପ୍ରାପ୍ତି ହେବ। ଏହା ସହିତ ମଧ୍ୟ ଆପଣଙ୍କ ଭାଇଙ୍କର ମଙ୍ଗଳ ହୋଇଥାଏ, ଶୁଭ ହୋଇଥାଏ। ଆଉ ମଧ୍ୟ ରାକ୍ଷୀ ବାନ୍ଧିବାର ବିଶେଷ ଗୁଡ଼ିଏ ନିୟମ ରହିଅଛି। ଆପଣ ସେହି ନିୟମ ଗୁଡ଼ିକ ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ। ଏହା ତ ଥିଲା ଭଦ୍ରାକାଳର ନିୟମ।
ତେଣୁ ଏହି ରାକ୍ଷୀ ବନ୍ଧନର କିଛି ବିଶେଷ ନିୟମ ଗୁଡ଼ିକ ରହିଅଛି। ଆପଣ ସେହି ନିୟମ ଗୁଡ଼ିକୁ ନିଶ୍ଚିନ୍ତ ମାନନ୍ତୁ, କାହିଁକି ନା ଭାଇ ଭଉଣୀଙ୍କର ଏହି ଅତୁଟ ବନ୍ଧନ ରାକ୍ଷୀ ଭଉଣୀ ହାତରୁ ରକ୍ଷାସୂତ୍ରକୁ ବାନ୍ଧି ଭାଇର ନିରୋଗ ଏବଂ ସୁସ୍ଥ କାମନା କରିଥାଏ। ଭଉଣୀ ଭାଇଙ୍କର ସବୁବେଳେ ଭଲ କାମନା କରିଥାଏ ଏବଂ ତାହା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ବଚନ ମଧ୍ୟ ଦେଇଥାଏ। ତେଣୁ ଆପଣମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଆପଣ ଏହି ଦିନରେ କେବେ ବି କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ଗୁଡ଼ିକ ରହିଛି, ଯାହା ଆପଣ ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗାଇବା ଦ୍ୱାରା ଆପଣଙ୍କ ପାଇଁ ଅତିଶୟ ଶୁଭ ହେବ। ଯେତେବେଳେ ଆପଣ ନିଜର ଭାଇକୁ ବନ୍ଦାପନା କରୁଛନ୍ତି, ସେହି ସମୟରେ ଆପଣ ଘିଅ ଦୀପଟିଏ ଲଗାନ୍ତୁ ଏବଂ ସେଥିରେ ବନ୍ଦାପନା କରନ୍ତୁ। ଆଉ ଆପଣ ରାକ୍ଷୀ ବାନ୍ଧିବା ସମୟରେ ଭାଇଙ୍କର ମୁଖ ଯେପରି ପୂର୍ବ ଦିଗକୁ ରହିଥିବ, ସେହି କଥାର ଆପଣ ଧ୍ୟାନ ରଖିବେ ଏବଂ ଉତ୍ତର ଦିଗକୁ ମଧ୍ୟ ରହିଲେ ହେବ। ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟି ସେ ପଶ୍ଚିମ ମୁଖା ହୋଇ କିମ୍ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧିଲେ ଭାଇଙ୍କର ଅତିଶୟ ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପରେ ସେୟାର କରିବେ। ଅନେକ ଲୋକମାନେ ରାକ୍ଷୀ ବାନ୍ଧିବାର ନିୟମ ଗୁଡ଼ିକ ମଧ୍ୟ କ'ଣ ରହିଛି ତାହା ସେମାନେ ଜାଣିନାହାନ୍ତି। ତେଣୁ ଯେହେତୁ ଏହି ପବିତ୍ର ଦିନଟି ସୋମବାରରେ ପଡ଼ୁଅଛି, ଅନ୍ୟ ଦିନରେ ମଧ୍ୟ ଯେଉଁ ବାର ପଡ଼ୁ, ଆପଣ ପ୍ରଥମ ରାକ୍ଷୀଟି କୌଣସି ଦେବ ମନ୍ଦିର କିମ୍ବା ଆପଣ ଗୋମାତାଙ୍କୁ ଯଦି ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ତେବେ ଏହାଦ୍ୱାରା ଅତିଶୟ ଶୁଭ ହୋଇଥାଏ। ଏଥର ସୋମବାର ଦିନ ଯଦି କୌଣସି ଭଉଣୀମାନେ ରାକ୍ଷୀ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ତେବେ ଭଉଣୀମାନଙ୍କର ଅତିଶୟ ଶୁଭ ଏବଂ ଲାଭ ମଧ୍ୟ ହୋଇଥାଏ। ଏବଂ ଏହା ସହିତ ଭଗବାନ ଶଙ୍କରଙ୍କର ମଧ୍ୟ ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଦିନ ସୋମବାର ପଡ଼ୁଅଛି, ଅତିଶୟ ଶୁଭ ଦିନ। ଆପଣ ଏହି ଦିନରେ ଭୁଲରେ ମଧ୍ୟ ଛିଣ୍ଡି ଯାଇଥିବା ରାକ୍ଷୀକୁ ଆପଣ ଆପଣଙ୍କର ଭାଇଙ୍କ ହାତରେ ବାନ୍ଧନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା, ଯେତେବେଳେ ଭଉଣୀ ଭାଇଙ୍କର ହାତରେ ରକ୍ଷାସୂତ୍ରକୁ ବନ୍ଧନ କରିବେ, ସେହି ସମୟରେ ଭଉଣୀ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ରକୁ ଉଚ୍ଚାରଣ କରିବା ନିହାତି ଜରୁରୀ, କାହିଁକି ନା ଯେତେବେଳେ ଭଉଣୀ ତାର ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛି, ତାହାର ଅର୍ଥ ମୋ ଭାଇକୁ କୌଣସି ପ୍ରକାରର ବିପଦ ଆପଦ ନ ଆସୁ। ସେଥିପାଇଁ କୌଣସି ବିପଦ ଆପଦ ନ ଆସିବା ପାଇଁ ମନ୍ତ୍ରର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ମନେ ରଖନ୍ତୁ ମନ୍ତ୍ର: ଯେନୁ ବଦ୍ଧ ବଳିରାଜା ଦାନବୈତ୍ର ମହାବଳ ତେନତ୍ୱା ମନବତ୍ନାମି ରକ୍ଷମାଚଳ ମାଚଳ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ପ୍ରତ୍ୟେକ ଭଉଣୀମାନେ ସେମାନଙ୍କର ଭାଇଙ୍କ ହାତରେ ରକ୍ଷାସୂତ୍ରକୁ ବାନ୍ଧିବେ। ଏହି ଦିନ ମଧ୍ୟ କୁଳ ପୁରୋହିତମାନେ ସେମାନଙ୍କର ଯଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧନ୍ତି, ପଇତାର ସମର୍ପଣ ମଧ୍ୟ କରନ୍ତି। ଏହି ଦିନ ବିଶେଷ ଭାବରେ ଗୋ ପୂଜାର ବିଶେଷ ମହତ୍ତ୍ୱ ରହିଅଛି। ଗୋ ପୂଜା ବିଶେଷ ରୂପରେ କରାଯାଇଥାଏ। ଏହି ଦିନ ଗୋରୁଗାଈମାନଙ୍କୁ ଚନ୍ଦନ, ସିନ୍ଦୁର ଏବଂ ଫୁଲମାଳ ଇତ୍ୟାଦି ଦେଇ ପୂଜା କରାଯାଇଥାଏ ଏବଂ ଏହି ଦିନ ମଧ୍ୟ ପିଠାର ଭୋଗ କରାଯାଇଥାଏ। ଯେଉଁ ପିଠାକୁ ଭୋଗ କରାଯାଏ, ସେହି ପିଠାକୁ ଗୋମାତାଙ୍କୁ ଖାଇବାକୁ ଦିଆଯାଏ। ଆପଣ କେବେ ହେଲେ ବି ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ତ୍ୱିକ ଆହାର କରନ୍ତୁ। କେବଳ ସେତିକି ନୁହଁ, ଏହି ଦିନ ଭାଇମାନେ ମଧ୍ୟ ଉପହାରର ରାକ୍ଷୀ ପଇସା କେବେ ବି ବାକି ରଖନ୍ତୁ ନାହିଁ। ନିଶ୍ଚିନ୍ତ ସେହି ପଇସା ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କେଉଁ ଜିନିଷ ଗୁଡ଼ିକ ପ୍ରଦାନ କରିବେ ନାହିଁ, ତାହା ମନେ ରଖିଥାନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ଦର୍ପଣ ଆଉ ରୁମାଲ ଭଉଣୀମାନଙ୍କୁ କେବେ ବି ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ଆଗକୁ ବିଚ୍ଛିନ୍ନ ହେବାର ଅଛି। ଆଉ ଏହି ଦିନ ଯଦି ଆପଣ ମାତା ବୃନ୍ଦାବତୀଙ୍କୁ ଆପଣ ନାଲି କପଡ଼ା ସହିତ ଆପଣ ଶଙ୍ଖା ମଧ୍ୟ ଅର୍ପଣ କଲେ ଅତିଶୟ ଆପଣଙ୍କ ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଏହି ଭଉଣୀ ଭାଇଙ୍କର ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମଟିକୁ ନିଶ୍ଚିତ ରୂପରେ ଆପଣ ମାନନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ରାକ୍ଷୀ ପୂର୍ଣ୍ଣିମାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ଆପଣ କେବଳ ଏହି ଗୋଟିଏ ଭିଡ଼ିଓକୁ ଦେଖିଦେବା ଦ୍ୱାରା ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ତଳକୁ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।